ହାଏ ଫ୍ରେଣ୍ଡସ୍, ନମସ୍କାର।
ମଝିଆ, ମଝିଆ, ସରି, ମଝିଆ ହେଲା। ଏଇଠି ଆମର ସବୁ ହିରୋଇନ ମାନେ, ଆଉ ସାନ ହିରୋଇନ, ବଡ଼ ହିରୋଇନ, ସରି, ମଝିଆ ହେଲ୍ପର ହେଲା। ମୋର ଆସିବ ସେଠି। ଆଉ ଆମର ସବୁ ହିରୋଇନ ମାନେ, ଆଉ ସାନ ହିରୋଇନ, ବଡ଼ ହିରୋଇନ।
ଏପଟେ ଆଜି ଟିକେ କାମ ଥିଲା, ଆସିଥିଲୁ। ଆଉ ବର୍ଷା ପାଗ ଦେଖିକି ଭାବିଲୁ ଟିକେ ଖଣ୍ଡଗିରି ବୁଲି ଦେଇକି ପଳେଇବୁ। ତ ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡଗିରି।
ବର୍ଷା ତ ଚାଲି କେମିତି ଆଇଁଷିଣିଆ ସ୍ମେଲ ହଉଛି। ତମେ ଆସିବ ନା ଆସିବନି? ଆସିବ ନା ଚାଲି କେମିତି ଆଇଁଷିଣିଆ ସ୍ମେଲ ହଉଛି। ତମେ ଆସିବ ନା
ଏଠି ଆମର ଖଣ୍ଡଗିରି ଛକ ପାଖରେ ଟିକେ ଲସି ଦୋକାନ ଦେଖିଲୁ। ମୁଁ ଟିକେ ଲସି ପିଇଦେବା ଆଉ ତାପରେ ବୁଲିବାକୁ ଯିବା। ଦେଖନ୍ତୁ, ଖଣ୍ଡଗିରି ଛକରେ ଆମର ଲସି ଦୋକାନ ଅଛି, ଶ୍ରୀମନ୍ଦିର ଲସି। ସେଇଠି ଟିକେ ଲସି ପିଇଦେବା। ବର୍ଷା ପାଗରେ ଟିକେ ଥଣ୍ଡା ଥଣ୍ଡା ଲସି ପିଇ ଦେଇକିରି ଆମେ ଖଣ୍ଡଗିରି ବୁଲିବା ପାଇଁ ଯିବା ନା ଗଲୁ?
କୋ ଭାଇ କହିଲେ ତ।
ଚାଲନ୍ତୁ, ଲସି ପିଇବା, ବୁଲିବାକୁ ଯିବା।
କୋ ଭାଇ କହିଲେ ତ।
ବସି ପଡ଼, ସବୁ ବସି ପଡ଼। ଭାଇ ଚାଲିଲେ ଲସି ବନେଇବା ପାଇଁ। ଆଜି ବର୍ଷା ପାଗ, ସେତେ କିଛି ଭିଡ଼ ନାହିଁ ଦୋକାନରେ। ଆମେ ଖାଲି ଯାହା ଥିଲୁ 7 8 ଜଣ, ଆମେ ଯେଉଁମାନେ ବୁଲିବାକୁ ଆସିଥିଲୁ ସେଇମାନେ ହିଁ। ଭଲ, ମାନେ କମ୍ ରେଟ୍ରେ ଭଲ ଲସି ଦେଉଛନ୍ତି। ଲସି ମଧ୍ୟ ରେଡ଼ି ହେଇଗଲାଣି, ବହୁତ ବଢ଼ିଆ। ମ୍ୟୁଜିକ୍ ବାଜୁଛି। ବର୍ଷା ପାଗକୁ ସ୍ଲୋ ମ୍ୟୁଜିକ୍, ଲସି ପିଇବା ମଜା ଆସିବ। ମାଇଁଙ୍କ ଦୋକାନ ଟିକେ ଦେଖନ୍ତୁ, ବର୍ଷା ପାଗରେ ସବୁ ଓଦା ହେଇକି ରହିଛି। ହଁ, ସାଙ୍ଗମାନେ, ଏଠି ଲଭଲି ବସିଛି, ଗୁଡଲି ବସିଛି, ଜ୍ୟୋତି, ଏସବୁ ଫଟୋ ଚାଲିଛି, ଫଟୋ ଉଠା ଚାଲିଛି। ମମି, ମୋ ବୋଉ ପିଲା, ପୁଅ କେମିତି ଚାଲିଛି। ସେ ରହିଲେ ସେ ଜମା ବସିବନି, ସେ ଗୋଟେ ଜାଗାରେ ବସିବନି, ଖାଲି ଏପଟ ସେପଟ ତାର ସେ ଚାଲିଥିବ। ଗୁଡଲି ସୁନା ଝିଅ, ଗୋଟେ ଜାଗାରେ ବସିବନି। ଆମର ଲସି ରେଡ଼ି।
ଖୋଲିବା।
ଲଭଲି ଗୁଡଲି ଟିକେ ଫଟୋ ଉଠେଇଦେବା। ସେପଟେ ହାପି ମଧ୍ୟ ତାଙ୍କର ବୋଉ ପିଲାକୁ ଡାକୁଛନ୍ତି ଫଟୋ ଉଠେଇବା ପାଇଁ। ତ ଟିକେ ଫଟୋ ସବୁ ଉଠା ଉଠି ଚାଲିଛି। ତାପରେ ଲସି ପିଇବା, ବୁଲାବୁଲି କରିକି ଘରକୁ ଯିବା। ମାମା ରହିଥା। ଦୀପା ବସିକି ଫଟୋ ଉଠାଉଛି, ଏପଟେ ଲଭଲି ଗୁଡଲି ମଧ୍ୟ ବସିକି ଫଟୋ ଉଠାଉଛନ୍ତି।
ଦୁଇ ଜଣ ଫଟୋ ଉଠା ସରୁନି।
ହାପି ପିଅ, ଆରମ୍ଭ କର ତୁମେ। ହଁ, ମୁଁ ଯିବିନି, ମୋର ତ ଏ କାମ ମୋର।
ହାପି ଦୁଇଥର ଲସି ପିଇଗଲେଣି। ସମସ୍ତଙ୍କ ଆସି ପହଞ୍ଚିଗଲା ସମସ୍ତଙ୍କ ପାଖରେ।
ତୁମେ ଯାଉନ। ମୋଟା କାହିଁ ଆଣୁଥିଲ? ମୋର କାହିଁ ଆଣୁଥିଲ ଏଇନା? ଆଉ ତମେ ବସୁନ।
ଖାଇଯାଅ, ସବୁ ଖାଇଯାଅ।
ତାକୁ ଶେଷ ଗୋଟେ ଷ୍ଟ୍ର ଦେଇ ଦେଇଛ ଖାଲି। ହଉ କୁହ।
ଆଉ କ'ଣ କୁହ?
କୋଉ ଖୁସିରେ ଆଜି? ହଁ, ହଉ ହଉ। ତାପରେ କଣ? ହଉ, ଚାଲନ୍ତୁ ଚାଲନ୍ତୁ।
ଲସି ପିଆ ସରିଲା, ବର୍ତ୍ତମାନ ଚାଲନ୍ତୁ ଟିକେ ଖଣ୍ଡଗିରି ଯିବା, ବୁଲିକି ଯିବା ଭାରି।
ଫ୍ଲାଇଟ୍ଟା ଲ୍ୟାଣ୍ଡ କରିବନି? ନାଇଁ, ସେ ସିଆଡ଼େ ପଳେଇବେ। ହଁ, ସେ ଭଡ଼ା ଅଛି ବା, ଭଡ଼ା ଅଛି ବା। ନାଇଁ, ସେ ଭଡ଼ା ଅଛି, ସିଆଡ଼େ ଯିବା। ଚାଲ ଚାଲ। ଆମର ଏରୋପ୍ଲେନଟା ଲ୍ୟାଣ୍ଡ କଲା ହେଲା। ବର୍ତ୍ତମାନ ସବୁ ହିରୋଇନ ଆମର। ଚାଲ ଆଉ ଚାଲ। ହୁଁ, ଚାଲ ଚାଲ। ଧରେ ଧରେ ତାକୁ, ଜାମ୍ ଅଛି ଗାଡ଼ି। ଗେଲଟେ ହାଏ କରିଦେଲ।
ମୁଁ ସେପଟେ
କରିବି ବେଳକୁ ଲାଗିଗଲି। ଛାଡ଼ନି ହେଲା ପାହାଡ଼ରେ, ନହେଲେ ଏଠୁ ପୁଣି କୁଆଡ଼େ ପଳେଇବ। ହେଲା ହାପି, ହାତଟା ଛାଡ଼ନି, କୁଆଡ଼େ ପଳେଇବ ପାହାଡ଼ରେ। କାଣିଆଟା ସେ ହାତରେ ଅଛି ନା କୋଉଠି ଅଛି?
ଖୁସି ଆଉ।
ଇଏ ଆଇଛି ଲଣ୍ଡନରୁ ଆମର, ମୋ ଝିଅ ଆଇଛି ଲଣ୍ଡନରୁ।
ଗୁଡୁଲି ପୁଣି ତଳକୁ ପଳେଇ ଆସିଲା ତ ଆଉ ଆମକୁ ଆସିବାକୁ ପଡ଼ିଲା। ଆଉ ଥରେ ଯାଉଛୁ। ସିଏ ପାହାଚ ଦେଖିଲା ମାନେ ଖାଲି କହୁଛି ତଳ ଉପରେ ହେବି, ଜମା ଆଉ ଯିବିନି। ସେ କାଖ ବି ହେବନି, ସେ ନିଜେ ନିଜେ ଚଢ଼ିବ ଆଉ ପାହାଚ ଦେଖିଲେ 10 ଥର ଖାଲି ଯିବା ଆସିବା କରିବ। ଦେଖନ୍ତୁ କେମିତି ଆସୁଛି, ଚଢ଼ି ପାରୁନି ଠିକ୍ ସେ, ତଥାପି ନାଇଁ ମୁଁ କାଖ ହେବିନି, ଚାଲି ଚାଲି ଯିବି।
ଚାଲୁନ ଗୋଟେ ଗୋଟେ।
କୁସୁମା ହାଲିଆ ହେଇତେ ବସି ପଡ଼ିଲେ।
ଆରେ ଏଇଠିକି ଚାଲ, ଉପର ପାହାଚ ଯାକେ।
ପ୍ରେଗନେଣ୍ଟ ଅଛନ୍ତି ତ ଯାଇପାରୁନାହାନ୍ତି ବେଶୀ ସିଡ଼ିରେ, ସେଥିପାଇଁ ତାଙ୍କୁ ଆଜି ରେଷ୍ଟ ନେଇ ନେଇ ଚାଲ। ଲଭଲି ଗୁଡଲି ଆସୁଛନ୍ତି। ମାମା ଆସ।
ଆମେ ଏଠି ଫ୍ରେଣ୍ଡସ୍ ବସିଲୁ, ମୁଁ ବି ଯିବିନି ଉପରକୁ। ଦୀପାର ହାପିର ଚାଲିଛନ୍ତି। ଏଇଟା ପାହାଡ଼ ଉପରେ, ଏଠି ସବୁବେଳେ ଭିଡ଼, ସେମିତି କିଛି ନାହିଁ ଯେ ସବୁବେଳେ ଏଠି ଭିଡ଼। ଲୋକ ଦେଖନ୍ତୁ। ସନ୍ଧ୍ୟା ହେଇଗଲା, ବୁଲାବୁଲି ମଧ୍ୟ ସରିଲା। ଏବେ ସେମାନେ ଆସୁଛନ୍ତି, ଆମେ ଯାଇନଥିଲୁ, ଆମେ ଏଠି ବସିଲୁ, ସେ ବୁଲାବୁଲି କରିକି ଆସିଲେ। ଏବେ ଯାଉଛୁ ଘରକୁ ଯିବୁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଗୁଡୁଲି ଚାଲି ଚାଲି ଆସିଥିଲା, ଏବେ ଚାଲି ଚାଲି ଯିବ। ମାନେ ଏଡ଼ିକି ଟିକେ ସେ ଜମା ବି କାଖଉନି ସେ। ଇଏ ବି ତାର ଚାଲିଛି ମୁଟଲୁ। ଆସ ଜଲ୍ଦି ଜଲ୍ଦି।
ହଁ।
ଗୁଟଲୁ ବି ସିଡ଼ି ଚାଲି ଚାଲି ଚାଲିଛି।
ଏଠି ରହିବା।
ସେ ସିଡ଼ି ଦେଖିଦେଲା ତ ଗୁଡୁଲି କହୁଛି ଆଉ ଯିବାନି ଘରକୁ।
ଆସ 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 ଆସ। ପାଣି ପାଣି ଧର।
ସିଡ଼ି ଦେଖିଦେଲେ ମୋ ଝିଅକୁ ଭାରି ମଜା, ଆଉ ସେ ଭାରି ଖୁସି ମଧ୍ୟ। ଖୁସି ଅସୁବିଧା, ସେ ସ୍ଲୋ ସ୍ଲୋ ଆସୁଛନ୍ତି। ଏଠି ଜ୍ୟୋତିର କିଛି ସାଙ୍ଗ ଦେଖା ହେଇଗଲେ ତାଙ୍କ ଘର ପାଖରେ।
କେତେ ଫଟୋ ଉଠେଇଲ? ମାନେ ଫଟୋ ଉଠେଇ ଉଠେଇ ହାଲିଆ ହେଇଗଲ, ସେଠୁ ବସି ପଇଲ। ହଁ, ଚାଲ। ପୋଜ ତମେ ଶିଖେଇବା କଥା ନା, ଆମକୁ କଣ ପୋଜ ଆସିଛି?
ଆସିକି ଆମେ ତଳେ ପହଞ୍ଚିଲୁ। ଘରକୁ ଏବେ ଯିବା। ଗଲୁ, ଘରକୁ ଯିବା, ଘରକୁ ଯିବାନି?
ଗେଲୁ, ହାଇ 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 ହାଇ।
ଏ ଆଗରେ ଆସିକି ଦି ଭଉଣୀ ଯାକ ବୁଲୁଛନ୍ତି ରୋଡ ଉପରେ। ଟିକେ ଗୁପଚୁପ ଖାଇବା। ଦେଖନ୍ତୁ।
ସେ ରାସ୍ତା ଜମା ଯିବାନି।
ଗୁଡୁଲି କହୁଛି ଜମା ଯିବାନି, ଖାଲି ଏପଟେ ସେପଟେ। ଖୁସିରେ ସେ ବୁଲୁଛି। ଗୁପଚୁପ ଖାଇଦେଇକି ତାପରେ
ମାମା ସେ ବସ୍ତିରେ ଜଣେ କେବଳ କରୁଥିଲା ଯୋଉ ଦିଲୁ ଭାଇ ନା, ହଁ, ସେଥିପାଇଁ ବାହାର କରୁଛୁ। ମୁଁ ଛାଡ଼ିଲିଣି 8-9 ବର୍ଷ ହେଲା। ଗେଲୁ, ଇଆଡ଼େ ଆସ। ତମେ ଆପି ଖାଉନ।
ଗାଡ଼ି ବନ୍ଦ କରିଦେଲା, ଭଲ ଲାଗୁନି।
ଫ୍ରେଣ୍ଡସ୍, ଗୁପଚୁପ ଖିଆ ସରିଲା, ଏବେ ଚାଲିବା। ଗେଲୁ ଆଗରେ ଚାଲିଛି, ସେ କାହାକୁ ସାଙ୍ଗ ନାହିଁ, ସେଠି ନାହିଁ, ତାର ସେ ଏକୁଟିଆ ଚାଲିଛି। ସବୁ ଦୋକାନ ଦେଖି ଦେଖି ଆସୁଛନ୍ତି ଟିକେ।
ଯା ଝିଅ ପାଖକୁ ଯା।
ଦେଖନ୍ତୁ, ସବୁ ପାହାଡ଼ ଉପରେ ପୁରା ଗାଡ଼ି ତ ଆଜି ପୁରା ଜାମ୍। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା, ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର।
ଗୋଟେ ଜଙ୍ଗଲ। ଆମେ ବର୍ତ୍ତମାନ ଘରକୁ ଚାଲିଲୁ।
ବ୍ରିଜଟା ଆସିବନି ଲୋ ମା, ରହିଯିବ ଇଏଟା।
ଚାଲିଲୁ ଆମେ ଘରକୁ। ଦେଖା ହବ ଆମର ନ୍ୟୁ ବ୍ଲଗ୍ରେ। ରାଜଧାନୀ।
ଏଟା କଣ ଡାକୁନ? ରାଜଧାନୀ, ରାଜଧାନୀ ଡାକ। କିଏ କାଳେ ଓହ୍ଲେଇବେ, ଏକା ଡାକିଦେ ଟିକେ, ରାଜଧାନୀ, ରାଜଧାନୀ। ବାବୁ ଦେଖ କେମିତି ହେଇଛି। ଆମେ ଯଦି ଆପଣଙ୍କୁ ଏଠି ଛାଡ଼ି ଦେଇକି ଯିବୁ, ଆପଣ କେମିତି ଯିବେ ଘରକୁ ଟିକେ କହିଲେ? କୁଆଡ଼େ ଯିବେ? ହଁ, କୁଆଡ଼େ ଯିବେ କୁହନ୍ତୁ? ଏଠି ବସିକି ଆମା ଆମା ବୋଲି ଭିକ ମାଗିବାର, ଆଉ କୁଆଡ଼େ ଯିବା ନାହିଁ। ଶୁଣୁ ତୋ ଶାଶୁଘର ହେଲା।
ବାଏ ବାଏ ଫ୍ରେଣ୍ଡସ୍।
ହଉ।